ବର୍ତ୍ତମାନ ବଡ଼ ଖବର, ଦନ୍ତାହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଆନନ୍ଦପୁର ଉପଖଣ୍ଡ କୋଡ଼ାପଡ଼ା ଗୋଳାବନ୍ଧର ଜୟରାମ ନାୟକ, ବୟସ 74 ବର୍ଷ। ସେ ଶୌଚ ହେବାକୁ ଯାଇଥିବା ସମୟରେ ଦନ୍ତାହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁବାର ସକାଳୁ ଶୌଚ ହେବାକୁ ଯାଇଥିବା ସମୟରେ ଦନ୍ତାହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁଇ ଗୋଟି ହାତୀ ଗାଁ ମୁଣ୍ଡରେ ବୁଲାବୁଲି କରୁଥିବା ସ୍ଥାନୀୟ ଲୋକେ ଦେଖିଥିବା ପ୍ରକାଶ କରିଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଆନନ୍ଦପୁର ଉପଖଣ୍ଡ କୋଡ଼ାପଡ଼ା ଗୋଳାବନ୍ଧର ଜୟରାମ ନାଇକ ଦନ୍ତା ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି। ଦୁଇଟି ହାତୀ ଗାଁ ମୁଣ୍ଡରେ ବୁଲୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଆଉ ଟ୍ୟୁବୱେଲକୁ ଯାଇଥିଲେ ଝାଡ଼ା ଯିବା ପାଇଁ, ଆଉ ଟ୍ୟୁବୱେଲରୁ ହାତୀ ଇଆଡ଼ୁ ଦୌଡ଼ିକି ଆସୁଛନ୍ତି। ଆଉ ଦିଟା ହାତୀରୁ ଗୋଟେ ହାତୀ ବୁଢ଼ା କତିରେ, ଆଉ ଗୋଟେ ହାତୀ ଆମ ସାନ ପୁଅ କତିର। ସାନ ପୁଅ କତିରେ ଗଲା, ସାନ ପୁଅ ଧାଇଁଲା ଘରକୁ, ବୁଢ଼ା ତାକୁ ପେଲି ନେଇଯାଇଛନ୍ତି କି ମାଡ଼ି ଦେଇଛନ୍ତି, ଏଟା ବି ସଠିକ ମୁଁ ଦେଖିନି। ହାତୀ ପା ଏଇଟା କ'ଣ ବଥା ହେଇ ରକ୍ତ ଫକ୍ତ ବାହାରିଥିଲା। ଖାଲରେ ପଡ଼ିଲା ବୋଲି ରକ୍ଷା, ନ ହେଇଥିଲେ ବୁଢ଼ାକୁ ହାତରେ ବୁଲେଇ ଦେଇଥାନ୍ତା।